କେବଳ ଜନସଂଖ୍ୟାରେ ନୁହେଁ, ବେକାରୀ ସମସ୍ୟା ଆଉ ମୁଣ୍ଡ ପିଛା ଆୟରେ ମଧ୍ୟ ଚୀନ ଠାରୁ ବହୁ ପଛରେ ରହିଛି ଭାରତ। ଜାତିସଂଘର ରିପୋର୍ଟ କ'ଣ କହିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଯେ ଜନସଂଖ୍ୟା ଉପରେ ପ୍ରଥମେ ଦେଖିବା ଯେ କେତେ ରହୁଛି ଜନସଂଖ୍ୟା। ଇଏ ହେଉଛି ଜାତିସଂଘର 2023ର ରିପୋର୍ଟ, ଯେଉଁଠି ଭାରତର ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚାଇନାର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି। ଏସବୁ ଭିତରେ ଜାତିସଂଘର ରିପୋର୍ଟ 2023 ହିସାବରେ ଭାରତରେ କେଉଁ ବର୍ଗରେ କେତେ ବା କେଉଁ ବୟସ ଭିତରେ କେତେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଇଏ ଥିଲା ଜାତିସଂଘର ରିପୋର୍ଟ, ଯେଉଁଥିରେ ଜନସଂଖ୍ୟା ବାବଦରେ ତଥ୍ୟ ରଖାଯାଇଛି। ଏବେ ଆସିବା ବୟସ ବର୍ଗ ହିସାବରେ କେତେ ପ୍ରତିଶତ ଲୋକ ଭାରତରେ ରହିଛନ୍ତି। ଇଏ ହେଉଛି 0ରୁ 14 ବର୍ଷ ବୟସ, ଯେଉଁଥିରେ ଭାରତରେ ପାଖାପାଖି 25% ଲୋକ ଏହି ବୟସ ବର୍ଗରେ ବସବାସ କରନ୍ତି। 10ରୁ 19 ବର୍ଷ ଭିତରେ ଭାରତରେ 18% ଲୋକ ରହିଛନ୍ତି। 10ରୁ 24 ବର୍ଷ ଭିତରେ 26% ଲୋକ ଭାରତରେ ରହୁଛନ୍ତି। ସେଭଳି ଯଦି ପରବର୍ତ୍ତୀ ବର୍ଗ କଥା ଆମେ ଆଲୋଚନା କରିବା, ତେବେ 15ରୁ 64 ବର୍ଷ 68% ଲୋକ ଏହି ବୟସ ବର୍ଗର ଭାରତରେ ବସବାସ କରୁଛନ୍ତି ଏବଂ 65 ବର୍ଷରୁ ଅଧିକ ମାତ୍ର 7% ରହିଛନ୍ତି, ଯେଉଁମାନେ ଭାରତରେ ବସବାସ କରୁଛନ୍ତି। ବିଶ୍ୱ ବ୍ୟାଙ୍କର ଡାଟା ମଧ୍ୟ ରହିଛି। ସେଇ ଡାଟା ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, କିନ୍ତୁ ତା ପୂର୍ବରୁ ପୁଣି ଥରେ ନଜର ପକାନ୍ତୁ। ଜାତିସଂଘର ଇଏ ହେଉଛି ରିପୋର୍ଟ, ଯେଉଁଠି ବିଭିନ୍ନ ବୟସ ବର୍ଗରେ କେତେ ପ୍ରତିଶତ ଲୋକ ଭାରତରେ ରୁହନ୍ତି ତାର ଇଏ ଥିଲା ତଥ୍ୟ। ବିଶ୍ୱ ବ୍ୟାଙ୍କର ଡାଟା 2021ର ତଥ୍ୟ କହୁଛି ଯେ ଭାରତରେ ବେକାରୀଙ୍କ ସଂଖ୍ୟା ରହିଛି 7.7%, ଯେତେବେଳେ କି ଚାଇନାରେ 4.8% ଏହି ସଂଖ୍ୟା ରହିଛି। ବାର୍ଷିକ ମୁଦ୍ରାସ୍ଫୀତି ଭାରତରେ 5.1% ରହିଥିବା ବେଳେ ଚାଇନାରେ 1% ରହିଛି। ସେଭଳି ଜିଡିପି ଉପରେ ଯଦି ଆପଣ ନଜର ପକାଇବେ, ତେବେ ଭାରତର ଜିଡିପି 3.18 ଟ୍ରିଲିୟନ ଡଲାର ଥିବାବେଳେ ଚାଇନାର ଜିଡିପି 17.73 ଟ୍ରିଲିୟନ ଡଲାର ବୋଲି ତଥ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ବିଶ୍ୱ ବ୍ୟାଙ୍କର ଡାଟା 2021ର, ଯାହା ଚିନ୍ତା କଲା ଭଳି ତଥ୍ୟ ସାମ୍ନାକୁ ଆଣୁଛି। ଏବଂ ଏସବୁ ଭିତରେ ଯେତେବେଳେ ଜନସଂଖ୍ୟାରେ ଭାରତ ଚାଇନାକୁ ପଛରେ ପକାଉଛି, ଠିକ୍ ସେତିକି ବେଳେ ମୁଣ୍ଡ ପିଛା ଆୟ ବଢୁନଥିବା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି।